ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ଅସୁସ୍ଥ ଶ୍ରୀଜୀଉଙ୍କ ସେବା। ଗୁପ୍ତ ସେବାରେ ଲାଗିଛନ୍ତି ଦଇତାପତି ଓ ପତି ମହାପାତ୍ର। ଗତ ରାତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ଜ୍ୱରରୁ ସାମାନ୍ୟ ଉପଶମ ଲାଭ କରିଛନ୍ତି ଶ୍ରୀଜୀଉ। ଆଜି ସୁଦୁ ସୁଆରଙ୍କ ଘରୁ ଆସିଥିବା ଓଷ ଲାଗି ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ବେହରଣ ଦ୍ୱାର ଦେଇ ଦଇତାପତି ପ୍ରବେଶ କରି ଓଷ ଲାଗି କରିଛନ୍ତି। ଦଶମୀ ଯାଏଁ ଏହା ଲାଗି ହେବ। ଦଶମୀରେ ଚକା ଲାଗି ଓ ଦଶମୂଳ ମୋଦକ, ଏକାଦଶୀରେ ଖଡ଼ି ପ୍ରସାଦ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଓ ଘଣା ଲାଗି ନୀତି ସମ୍ପନ୍ନ କରାଯିବ।
ଅନବସର ସମସ୍ତ କାର୍ଯ୍ୟ ଦୁଇପରି ଧୂପ ଶେଷ ହେବା ପରେ ଭୋଗ ମଣ୍ଡପ ହୋଇଥାଏ। ଭୋଗ ମଣ୍ଡପ ଶେଷ ହୋଇ ଦକ୍ଷିଣୀ ଘର ଭୋଗ ଶେଷ ହେବା ପରେ ଅନବସର ଦୁଆର ଖୋଲିଥାଏ ଏବଂ ବେହେରଣ ପଟେ ଦଇତାପତି ସେବାୟତମାନେ ଅନବସର ଗୃହକୁ ଯାଇ ମହାପ୍ରଭୁଙ୍କର ଗୁପ୍ତ ସେବା କରିଥାନ୍ତି। ଦଶମୀ ପର୍ଯ୍ୟନ୍ତ ଓଷ ଲାଗି ଚାଲିବ। ଦଶମୀରେ ମହାପ୍ରଭୁଙ୍କର ଦଶମୂଳ ଭୋଗ କରାଯାଏ, ମହାପ୍ରଭୁଙ୍କୁ ସୁସ୍ଥ କରାଯାଏ।
ମହାପ୍ରଭୁଙ୍କର ଓଷ ଲାଗି ଆଜିଠାରୁ ଦଶମୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ। ଯେତେବେଳେ ଦଶମୀ ଚକା ବିଜେ ହେବେ ମହାପ୍ରଭୁ, ତେଣୁ ଚକା ବିଜୟ ହେଲେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତା ହେଇଥାନ୍ତି। ସ୍ୱତନ୍ତ୍ର ଥାଳିରେ ଦିବ୍ୟ ପଦାର୍ଥକୁ ମହାପ୍ରଭୁଙ୍କର ଶ୍ରୀ ଗଜପତି ନହରଙ୍କର ନହରକୁ ଯେତେ ବିଜେ କରିବେ, ଆମେ ଜାଣିବା ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ।
ଆଉ ମାତ୍ର 11 ଦିନ ଘୋଷଯାତ୍ରା। ସରି ସରି ଆସିଲାଣି ତିନି ରଥର ନିର୍ମାଣ କାର୍ଯ୍ୟ। ଚାଲିଛି ସିଂହାସନ ଓ ପ୍ରଭା ନିର୍ମାଣ କାମ। ଚିତ୍ରକାରମାନେ ରଥର ଦୁଆର ବେଢ଼ା, କଳସ, ଖପୁରୀ ଓ ପାର୍ଶ୍ୱ ଦେବାଦେବୀ ରଙ୍ଗ କାମରେ ମଗ୍ନ। ରୂପକାରମାନେ ପଟା ଗୁଜରେ ସିଂହ ବରାଳ, ଗଜ ବରାଳ, ନର ବରାଳ ଖୋଦେଇରେ ଲାଗିଛନ୍ତି। ସେପଟେ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ଚାଲିଛି ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ।
ଆମର ବର୍ତ୍ତମାନ ଦ୍ୱାରଘୋଡ଼ା ରଙ୍ଗ ଚାଲିଛି। ଦ୍ୱାରଘୋଡ଼ାରେ ଆମର ବର୍ତ୍ତମାନ ଇଏ ରାହୁ ରହିଲେ, ରାହୁ ହେଲେ ରକ୍ଷକ ଏବଂ ତା ତଳେ ଆମର ରହିଲେ ଛାୟା ମାୟା, ସେମାନେ ଆଲୋକ ଆମର ସେବାରେ ଅଛନ୍ତି ଏବଂ ତା ତଳକୁ ରହିଲେ ଶଙ୍ଖଚକ୍ର, ସେ ହେଲେ ଜଗନ୍ନାଥଙ୍କର ଆୟୁଧ। ତେଣୁ ଇଏ ଟୋଟାଲ ରଥକୁ ରକ୍ଷା କରନ୍ତି ଦ୍ୱାରଘୋଡ଼ା। ଦ୍ୱାରକୁ ଘୋଡ଼େଇକି ରଖେ ବୋଲି ୟା ନାଁ ହେଉଛି ଦ୍ୱାରଘୋଡ଼ା।
ସ୍ନାନଯାତ୍ରାଠୁ ଆରମ୍ଭ କରି ଅଣସର ସେବା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମ ସେବାୟତ ଭାଇ ଭଉଣୀମାନଙ୍କୁ ନିହାତି ରୂପେ ନିଜକୁ ସୁରକ୍ଷିତ ରଖିବା ପାଇଁ, ସମସ୍ତ ସେବା ଠିକ୍ ରୂପେ କରିବା ପାଇଁ ବହୁଳ ଭାବେ ମାସ୍କ ଆଉ ସାନିଟାଇଜର ଦରକାର। ତ ସେଇ କୋଭିଡ଼ ଆମେ ତାକୁ ସେଇ ବିପଦରୁ ରକ୍ଷା କରିବା ପାଇଁ ମନ୍ଦିର ଆଡମିନିଷ୍ଟ୍ରେଟିଭକୁ ଆଜି ଆମେ ପ୍ରାୟ 1 ଲକ୍ଷ ଟଙ୍କା ମୂଲ୍ୟର ସାନିଟାଇଜର ଆଉ ମାସ୍କ ଆଜି ପ୍ରଦାନ କରିଅଛୁ।
ସାନିଟାଇଜର ଆଣ୍ଡ ମାସ୍କ ମଧ୍ୟ ତାଙ୍କୁ ଇଣ୍ଡିଭିଜୁଆଲି ସବୁ ପରିବାରକୁ ତାଙ୍କର ନିଯୋଗ ମାଧ୍ୟମରେ, ଯେହେତୁ ତାଙ୍କର ଏବେ କ୍ୱାରେଣ୍ଟାଇନରେ ରହିଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଦେଇସାରିଛୁ। ସୋ ବାକି ଅଦର ସବୁ ସେବାୟତ ପରିବାରକୁ ଆଜିଠୁ ଆରମ୍ଭ ହେଉଛି 2 ଲିଟର ଲେଖା ସାନିଟାଇଜର ଦେବା ପାଇଁ।
ସୁରୁଖୁରୁରେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ସହ ଆଲୋଚନା କରିବେ। ଅଣସର ଘରେ ମହାପ୍ରଭୁଙ୍କ ନୀତି ଚାଲିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।